ସଞ୍ଜୟ ଉମା କଳି, ଗୋଟିଏ ମଞ୍ଚରେ ଏକାଠି ହେଲେ ସଞ୍ଜୟ ଦାସବର୍ମା ଓ ଉମାକାନ୍ତ ସାମନ୍ତରାୟ। ସେମାନଙ୍କ ସହିତ ଅରୂପ ପଟ୍ଟନାୟକ ମଧ୍ୟ ବୈଠକରେ ସାମିଲ ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି। ପୁରୀରେ ଏମାନେ ମିଶି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଗତ 2 ଦିନ ତଳେ ପୁରୀ ସଂସଦୀୟ କ୍ଷେତ୍ରରେ ନେତାମାନଙ୍କୁ ନେଇ ନବୀନ ନିବାସ ମିଟିଂ ପରେ ପୁଣି ଥରେ ଗତକାଲି ଶଙ୍ଖ ଭବନରେ ଉଭୟ ନେତାଙ୍କୁ ଡାକି ବୈଠକ କରାଯାଇଥିଲା। ଆଉ ଏହା ସହିତ ଗତକାଲି ପୁରୀ ମିଟିଂ ନେଇ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ଏ ବୈଠକରେ ସତ୍ୟବାଦୀ ଓ ବ୍ରହ୍ମଗିରି ଅଞ୍ଚଳରେ ବିଭିନ୍ନ ପଞ୍ଚାୟତ ପ୍ରତିନିଧି, ନେତୃବୃନ୍ଦ, ନୋମିନି, ସରପଞ୍ଚ ସାମିଲ ଥିଲେ। ବୈଠକ ପରେ ବ୍ରହ୍ମଗିରିରେ ଉମାକାନ୍ତ ସାମନ୍ତରାୟ ଓ ସତ୍ୟବାଦୀରେ ସଞ୍ଜୟ ଦାସବର୍ମା ବିଧାୟକ ପ୍ରାର୍ଥୀ ହେବେ ବୋଲି ସୂଚନା ମିଳିଛି। ସେହିପରି ପୁରୀ ସଂସଦୀୟ କ୍ଷେତ୍ର ପାଇଁ ବିଜେଡିରୁ ଅରୂପ ପଟ୍ଟନାୟକ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହେଉଛି।
ଶଙ୍ଖ ଭବନରେ ଆମର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ସାକ୍ଷୀଗୋପାଳର ମାନ୍ୟବର ବିଧାୟକ ଉମା ସାମନ୍ତରାୟଙ୍କ ଉପସ୍ଥିତିରେ ଆମେ ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯିବ ସେ ସମ୍ପର୍କରେ, ବ୍ରହ୍ମଗିରିରେ କିଭଳି ଭାବରେ ସୁଦୃଢ଼ କରାଯିବ ଏବଂ ସାକ୍ଷୀଗୋପାଳରେ କିଭଳି ଭାବରେ ସୁଦୃଢ଼ କରାଯିବ ସେ ସମ୍ପର୍କରେ ଆଜି ବ୍ୟାପକ ଭାବରେ ଆଲୋଚନା ହେଇଛି।
ତୁଟିଲା ସଞ୍ଜୟ ଏବଂ ଉମାଙ୍କର କଳି। ଗୋଟିଏ ମଞ୍ଚରେ ଏକାଠି ହେଲେ ସଞ୍ଜୟ ଦାସବର୍ମା ଏବଂ ଉମାକାନ୍ତ ସାମନ୍ତରାୟ। ସେମାନଙ୍କ ସହିତ ଅରୂପ ପଟ୍ଟନାୟକ ମଧ୍ୟ ବୈଠକରେ ସାମିଲ ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅକ୍ଷୟ ଆମ ସହିତ ରହିଛନ୍ତି। ଅକ୍ଷୟ, ପୁରୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଅକ୍ଷୟ, ଉମା ଏବଂ ଏମାନ ସମସ୍ତଙ୍କୁ ନେଇକି। ତେଣୁ ଆମେ ଆଶା କରିବା ଯେ ଯେଉଁ ସତ୍ୟବାଦୀ ଏବଂ ବ୍ରହ୍ମଗିରିରେ ସ୍ଥାନୀୟ ନେତାଙ୍କର ଉପସ୍ଥିତି କେଉଁ ସଂକେତ ଦେଉଛି, ଆଗକୁ କ'ଣ ସମୀକରଣ ଆସିପାରେ, ସଞ୍ଜୟ ଦାସବର୍ମାଙ୍କର ଆଗକୁ ଆଭିମୁଖ୍ୟ କ'ଣ ରହିପାରେ?
ଦେଖନ୍ତୁ, ଗୋଟିଏ ପଟେ ଯୋଉ ବୈଠକ ଗତକାଲି ବସିଥିଲା ଏବଂ ଶଙ୍ଖଭବନରେ ବୈଠକ ବସିଥିଲା, ଏଥିରୁ ଆପାତତଃ ଗୋଟେ ସ୍ଥିର ହେଇଛି କି ପୁରୀର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ସଞ୍ଜୟ ଦାସବର୍ମାଙ୍କୁ ପ୍ରାର୍ଥୀ ଟିକଟ ମିଳିବ ଏବଂ ଗୋଟିଏ ପଟେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଉମାକାନ୍ତ ସାମନ୍ତ ଟିକଟ ମିଳିବ, ଯାହା ହାଇକମାଣ୍ଡଙ୍କ ନିଷ୍ପତ୍ତି ହୋଇଥିଲା। ଉଭୟଙ୍କୁ ମଧ୍ୟ ନବୀନ ନିବାସକୁ ଡକାଯାଇ ମଧ୍ୟ ଆଲୋଚନା କରିଥିଲା, ଶଙ୍ଖଭବନ ଆଲୋଚନା କରିଥିଲା। ତାହା ଆପାତତଃ ବିଭିନ୍ନ କର୍ମୀମାନଙ୍କ ମଧ୍ୟରେ ଯୋଉ ଅସନ୍ତୋଷ ଥିଲା, ଯାହାକୁ ନେଇକି କର୍ମୀମାନେ ମଧ୍ୟ ଏହାକୁ ଗ୍ରହଣ କରିନଥିଲେ। ଗତକାଲି ଯୋଉ ବୈଠକ ହୋଇଥିଲା ପୁରୀରେ, ଏକ ଗୁପ୍ତ ବୈଠକ ହୋଇଥିଲା, ରୁଦ୍ଧଦ୍ୱାର ବୈଠକ ହୋଇଥିଲା, ଯୋଉଥିରେ ଆପାତଃ ନିଷ୍ପତ୍ତି ହେଇଛି। ଏବଂ ତା ସହିତ ପୁରୀ ଲୋକସଭା ଆସନଟିରେ ମଧ୍ୟ ବିଜେଡି ପ୍ରାର୍ଥୀ ଦବ ଏବଂ ଗତକାଲି ମଧ୍ୟ ଅରୂପ ପଟ୍ଟନାୟକ ମଧ୍ୟ ପୁରୀ ଏଣ୍ଟ୍ରି କରିଛନ୍ତି। ସେ ମଧ୍ୟ ବୈଠକରେ ପ୍ରତିନିଧିତ୍ୱ କରିଥିଲେ, ସେ ମଧ୍ୟ ଉଭୟଙ୍କ କଳିର ମଧ୍ୟ ସମାଧାନ କରିଥିଲେ। ତା ସହିତ ପୁରୀର ଜିଲ୍ଲା ସଭାପତି ମଧ୍ୟ ରହିଥିଲେ ଏବଂ ରାଜ୍ୟସଭା ପ୍ରାର୍ଥୀ ସାଂସଦ ଯିଏ ଅଛନ୍ତି ସୁଭାଶିଷ ଖୁଣ୍ଟିଆ, ସେ ମଧ୍ୟ ରହିଥିଲେ। ଏବଂ ଆପାତତଃ ଦେଖାଯାଉଥିଲା କି ସତ୍ୟବାଦୀ ଏବଂ ବ୍ରହ୍ମଗିରି ଏଇ ଦୁଇଟି ଆସନରେ ଉଭୟଙ୍କ ମଧ୍ୟରେ ଗୋଟେ କଳି ରହିଥିଲା, କାରଣ ଉଭୟ ଯେହେତୁ ସଞ୍ଜୟଙ୍କୁ ବ୍ରହ୍ମଗିରିରୁ ଆଣି ସତ୍ୟବାଦୀ କରାଗଲା ଏବଂ ଉମାକାନ୍ତ ସାମନ୍ତ ଯିଏ ବିଧାୟକ ସତ୍ୟବାଦୀ ତାଙ୍କୁ ବ୍ରହ୍ମଗିରି ଅଣାଯାଇଥିଲା। ତେଣୁ ଏହାକୁ ନେଇକି ଉଭୟଙ୍କ ମଧ୍ୟରେ ଟକାଟକି ଚାଲିଥିଲା ଏବଂ ତାଙ୍କ କର୍ମୀମାନେ ମଧ୍ୟ ଏହାକୁ ଗ୍ରହଣ କରିପାରିନଥିଲେ। ତ ଏହାକୁ ନେଇକି ଗତକାଲି ଯୋଉ ବୈଠକ ବସିଥିଲା, ସେ ବୈଠକରେ ବିଶେଷ ଭାବରେ ସରପଞ୍ଚ, ୱାର୍ଡ ମେମ୍ବର ଏବଂ ବିଭିନ୍ନ ବ୍ଲକ ଅଧ୍ୟକ୍ଷମାନେ, ବିଭିନ୍ନ ପ୍ରତିନିଧିମାନେ ସମସ୍ତେ ଯୋଗ ଦେଇଥିଲେ ଏବଂ ସେଠି ଆଲୋଚନା କରାଯାଇଥିଲା। ଏବଂ ସର୍ବସମ୍ମତିକ୍ରମେ ଗୋଟେ ପ୍ରକାର ଯାହା ସୂଚନା ଅଛି କି ନିଷ୍ପତ୍ତି ହେଇଛି କି ସତ୍ୟବାଦୀରେ ସଞ୍ଜୟ ଦାସବର୍ମା ନିର୍ବାଚନ ଲଢିବେ ଏବଂ ବ୍ରହ୍ମଗିରି ଉମାକାନ୍ତ ସାମନ୍ତ ଲଢିବେ ଏବଂ ପୁରୀ ସଂସଦୀୟ କ୍ଷେତ୍ର ଯୋଉ କରାଯାଉଥିଲା ବିଜେଡି ତାକୁ ଲୋକସଭା ଆସନଟି ରଖିବ। ସେଥିରେ ମଧ୍ୟ ଅରୂପ ପଟ୍ଟନାୟକଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ଅରୂପ ପଟ୍ଟନାୟକ ମଧ୍ୟ କାଲି ବୈଠକ ଉପସ୍ଥିତ ଥିଲେ। ଗୋଟିଏ ପଟେ ଆପାତତଃ ପ୍ରାୟ ସ୍ଥିର ହେଇସାରିଛି।
ନିଶ୍ଚିତ ଭାବରେ ଅକ୍ଷୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଯାହା ଅପଡେଟ୍ ଦେଉଥିଲେ ଯେ ସଞ୍ଜୟ ଏବଂ ଉମାଙ୍କର କଳି ବର୍ତ୍ତମାନ ତୁଟିଛି। ବୈଠକ ପରେ ବ୍ରହ୍ମଗିରିରେ ଉମାକାନ୍ତ ସାମନ୍ତରାୟ ଓ ସତ୍ୟବାଦୀରେ ସଞ୍ଜୟ ଦାସବର୍ମା ବିଧାୟକ ପ୍ରାର୍ଥୀ ହେବେ ବୋଲି ସୂଚନା ମିଳୁଛି।